ରାସ୍ତାରୁ ଗାଁକୁ ପହଞ୍ଚିବା ପାଇଁ ଜମିହିଡ଼ ରାସ୍ତା ଦେଇ ପାଦରେ ଚାଲି ଚାଲି ଯାଉଛନ୍ତି ପୁରୁଷ ଓ ମହିଳା। ଏ ହେଉଛି ଏମାନଙ୍କ ପ୍ରତିଦିନିଆ ରାସ୍ତା। ସାମାନ୍ୟ ବର୍ଷା ହୋଇଗଲେ ରାସ୍ତାରେ ଗମନାଗମନ ବନ୍ଦ। ଏ ହେଉଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ କୁଡ଼ୁତାଇ ପଞ୍ଚାୟତ କପିଳପଲ୍ଲୀ ଗାଁ ରାସ୍ତାର ଦୃଶ୍ୟ। ଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ରାସ୍ତା ଏଭଳି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଗ୍ରାମବାସୀ ଖୁବ୍ କଷ୍ଟରେ ଏହି ରାସ୍ତା ଦେଇ ଯାଆସ କରୁଥିବା ବେଳେ ଆଉ କେତେଦିନ ଏମିତି କଷ୍ଟ ସହିବୁ, ଗାଁର ମହିଳାମାନେ ଏକାଠି ହୋଇ କ୍ଷୋଭ ପ୍ରକାଶ କରିଛନ୍ତି।
ବହୁତ ରାସ୍ତାଟା ବର୍ତ୍ତମାନ ଆସିଲା, କିନ୍ତୁ ଅଧା ବାଟରେ ରହିଗଲା। ଯେହେତୁ ଆଦିବାସୀ ଲୋକ ସେଠି କମ୍ପ୍ଲେନ୍ କଲେ ଯେତେବେଳେ, ସେ ସରପଞ୍ଚ ଥିଲା ଲକ୍ଷ୍ମୀକାନ୍ତ ରାଉତରାୟ, ସେ ପିରିୟଡ଼ରେ ସବୁ ରାସ୍ତାଟା ଆସିଥିଲା। ରାସ୍ତା ସେ ପର୍ଯ୍ୟନ୍ତ ଆସିଲା, ନଦୀ ପାଖରେ ରହିଗଲା, ଅଟିଗଲା। ସେପଟେ ଅଟକି ଆଦିବାସୀ ଲୋକ ଅଟକେଇଲେ। ତେଣୁକରି ଏ ରାସ୍ତାଟାକୁ ସେ ଆଉଥରେ RI ପାଖକୁ ଯାଇକି, ସେ ତହସିଲ ଅଫିସକୁ ଯାଇକି, ଥାନାକୁ ଯାଇକି ସବୁ ପରମିସନ୍ ଆଣିକି ପୁଲିସ ଆସିଲେ। ପୁଲିସ ଆସିକି ରାସ୍ତା ଦେଖେଇଲେ, ଡିମାର୍କେସନ୍ ହେଲା। ଡିମାର୍କେସନ୍ ହେଲା ପରେ ସେ ରାସ୍ତା ସେତିକି ରହିଯାଇଛି ଆଉ।
ଗାଁରେ ବହୁତ ଅସୁବିଧା ଅଛି, କିନ୍ତୁ କହିଲେ ସରିବନି ସେ କଥା। ଆଉ କିନ୍ତୁ ଆମ ଗାଁକୁ ରାସ୍ତା ଖଣ୍ଡେ ନାହିଁ, ଯିବା ଆସିବାକୁ ବହୁତ ହଇରାଣ, ଗାଡ଼ି ଘୋଡ଼ା ଅସୁବିଧା। ରୋଗ ବୈରାଗ ହେଲେ ଆମେ ଗାଡ଼ି ଘୋଡ଼ାରେ ଯାଇପାରୁନୁ କି ଆମ ଗାଁକୁ ଗାଡ଼ି ଘୋଡ଼ା ଟିକେ ଆସିପାରୁନି ଫୋନ୍ ଫାନ୍ କଲେ ହେଲେ। ଆଉ ଆମେ କୌଣସି କଥାରେ କିଛି ସୁବିଧା ପାଉନୁ।
ଗାଁର ସମସ୍ତ ଲୋକ ପରିବାର ଚାଷୀ। ଚାଷ କାମ ସରିବା ସହିତ ଗାଁରେ ବନ ସୁରକ୍ଷା ସମିତି ଗଢ଼ି ନିକଟସ୍ଥ ଜଙ୍ଗଲକୁ ସୁରକ୍ଷା କରିବା ସହିତ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ କାମ କରନ୍ତି। ବାରମ୍ବାର ରାସ୍ତାଟି ପାଇଁ ଦାବି କରିବା ପରେ ତତ୍କାଳୀନ ସରପଞ୍ଚ ମନରେଗା ଯୋଜନାରେ ମାଟି ପକାଇ ଗାଁକୁ ରାସ୍ତା ନିର୍ମାଣ କାମ ଆରମ୍ଭ କରିଥିଲେ। ପ୍ରାୟ 85% କାମ ହୋଇଯାଇଥିବା ବେଳେ ଗୋଟିଏ ଜମି ପାଇଁ ରାସ୍ତା କାମ ଅଟକି ଯାଇଛି। ବର୍ଷା ଦିନ ଆସିଲେ ଗମନାଗମନ ସମ୍ଭବ ହୋଇପାରୁନାହିଁ।
ଅସୁବିଧା ଆଜ୍ଞା ଦେଖିବାକୁ ଗଲେ ଆମେ ବହୁତ ପିଲାବେଳେ ଯେଉଁ ଅବସ୍ଥା ହେଇଥିଲୁ ରାସ୍ତା ନଥିବାରୁ, ଏବେ ଗୋଟେ ଯେଉଁ ରାସ୍ତା ହେଲା ଆମେ ବହୁତ ବାଟ ବୁଲି ବୁଲି ଯିବାକୁ ପଡ଼ୁଛି। ଏଇଟା ଗୋଟେ ସିଚୁଏସନ୍ ସମୟରେ ଗୋଟେ ସରପଞ୍ଚ ଆମକୁ ସାହାଯ୍ୟ ସହଯୋଗ କରିବା ସକାଶେ ଏ ରାସ୍ତାଟା ବର୍ତ୍ତମାନ ହେଇଥିଲା। ଆଉ ସେ ସରପଞ୍ଚ ଗଲା ପରେ ପରେ ଆଉ ଏ ଗାଁ ଗୋଟେ ପଛୁଆ ହେଇକି ରହିଗଲା। ତାପରେ ପଞ୍ଚାୟତର 1 ନମ୍ବର ୱାର୍ଡ଼ ହିସାବରେ ହେଲେ ମଧ୍ୟ କୌଣସି ପ୍ରଶାସନର ଏ କାମ ଦେଖୁନାହାନ୍ତି କି କରୁନାହାନ୍ତି।
ମୁଁ କିଛି ସମୟ ପୂର୍ବରୁ ବିଡ଼ିଓଙ୍କ ସହିତ ବି ଜଗନ୍ନାଥ ପ୍ରସାଦର ଯେଉଁ ରାସ୍ତା ନାହିଁ କହୁଛନ୍ତି, ସେଇଠି ବି ମୁଁ କଥା ହେଇଛି। ଏନ୍ଆର୍ଜିଏସ୍ରେ ଯେଉଁ କାମ କରାଯାଇଛି ଆଉ ଯେଉଁ ଲୋକଙ୍କର ଡିମାଣ୍ଡ ଅଛି, କିଛି ରାସ୍ତା ରହିଯାଇଛି, ସେଇଟା ବିଡ଼ିଓ ନିଜେ ଭେରିଫାଏ କରିବେ। ଆଉ ଯଦି ରିକ୍ୱାରମେଣ୍ଟ ଅଛି, ନିଶ୍ଚିତ ସେଇଟା ବିଡ଼ିଓ ସେଟାକୁ କରିବେ।
ଗାଁକୁ ପହଞ୍ଚିବା ପାଇଁ ରାସ୍ତାଟିଏ ନାହିଁ। ଚାଷ ଜମି ମଧ୍ୟ ଦେଇ ରାସ୍ତାଟିଏ ନିର୍ମାଣ ପାଇଁ 15 ବର୍ଷ ପୂର୍ବେ ଯୋଜନା କରି ମନରେଗା ଯୋଜନାରେ ମାଟି ପଡ଼ିଲା, ହେଲେ ଅଧାରେ ଅଟକି ଯାଇଛି ରାସ୍ତା କାମ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।